ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ଆପଣଙ୍କ ପ୍ରିପାରେସନ ଷ୍ଟାର୍ଟ କରିଦେଇଥିବେ CGL ପାଇଁ, ତା ସହିତ ଆପଣଙ୍କର OSSSର ଏକ୍ଜାମ ପାଇଁ। ଆଜିଠୁ ଆମେ ଷ୍ଟାର୍ଟ କରିବା କମ୍ପ୍ୟୁଟର କ୍ଲାସ୍। ମୁଁ ଷ୍ଟାର୍ଟ କରିବି। ମନେ ରଖିବେ, ମୁଁ computer chapter wise question discussion କରିବି। ସିଏ ବି ଯୋଉ ବି କ୍ୱେଶ୍ଚନ ମୁଁ ଡିସ୍କସନ କରିବି, ସେ ଯୋଉ ଚାପ୍ଟର ୱାଇଜ ରହିବ, ସେଇଟା ପ୍ରିଭିୟସ ଇୟର କ୍ୱେଶ୍ଚନର ସବୁତକ। ଓକେ, କଣ କହିଲି? ପ୍ରିଭିୟସ ଇୟର ଓଡ଼ିଶାରେ OSSS ହେଲା, OSSS ହେଲା, ଯାହା ବି ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯାଇଛି, ଯାହା ବି ଆପଣଙ୍କର କମ୍ପ୍ୟୁଟରର ବେସିକ ଅଫ କମ୍ପ୍ୟୁଟର କହିପାରିବେ, ନହେଲେ ଫଣ୍ଡାମେଣ୍ଟାଲ ଅଫ କମ୍ପ୍ୟୁଟର କହିପାରିବେ, ଯାହା ବି କ୍ୱେଶ୍ଚନ ବନିଛି, ସବୁତକ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ ଡିସ୍କସନ କରିବି। ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁତକ କ୍ୱେଶ୍ଚନକୁ ଦେଖିବେ, ଚେକ୍ କରିବେ, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ଆଉ ମନେ ରଖିବେ, ଇଏ ଓଡ଼ିଶାର ସବୁ ଏକ୍ଜାମ ପାଇଁ ଆପ୍ଲିକେବୁଲ। ଆପଣ ଯୋଉ ବି ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଏଇ କ୍ୱେଶ୍ଚନ ଆପଣଙ୍କୁ ଡେଫିନେଟଲି ପଢିବା ପାଇଁ, ମାନେ ପଢିବା କଥା ପଡିବ। ଓକେ, ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଭିଡ଼ିଓକୁ ଟିକେ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣେଇ ପାରିବେ। ମନେ ରଖି, ମୋର OSSSର ଗୋଟେ ଟେଲିଗ୍ରାମର ବ୍ୟାଚ୍ କ୍ରିଏଟ୍ କରାଯାଇଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ ଆପଣଙ୍କୁ ପ୍ରୋଭାଇଡ୍ କରୁଛି, ଯୋଉଥିରେ କି ଇଂଲିଶର 50 କ୍ୱେଶ୍ଚିନ୍, ଓଡ଼ିଆର 40 କ୍ୱେଶ୍ଚିନ୍, କମ୍ପ୍ୟୁଟର 50 କ୍ୱେଶ୍ଚିନ୍, ଜେନେରାଲ ଷ୍ଟଡିଜ୍ର ବି 40 କ୍ୱେଶ୍ଚିନ୍ ରହିବ ଆଉ ମ୍ୟାଥର ବି 20ଟା କ୍ୱେଶ୍ଚିନ୍ ରହିବ। ମନେ ରଖିବେ, ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ସହିତ ତାର ଆଭେଲେବୁଲ ଆପଣଙ୍କ ପାଇଁ ରହିବ। ଓକେ, ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ସେ ଗ୍ରୁପରେ 20,000 ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ଆଭେଲେବୁଲ ଅଛି। ଯେମିତିକି ଇଂଲିଶର 5800 କ୍ୱେଶ୍ଚିନ୍ସ, ତା ସହିତ ମନେ ରଖିବେ ଆନ୍ସର ସହିତ ଆଭେଲେବୁଲ ଅଛି। ଆପଣ ନିଜ ପ୍ରିପାରେସନକୁ ବୁଷ୍ଟ ଅପ୍ କରିପାରିବେ ଥରେ ପଢିକି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର 6000 MCQ। କଣ କହିଲି? କମ୍ପ୍ୟୁଟର 6000 MCQ previous year question ଅଛି, ଆନ୍ସର ସହିତ ପୁରା ଆଭେଲେବୁଲ ଅଛି। ସବୁତକ କ୍ୱେଶ୍ଚିନ୍କୁ ଥରେ ଗୋ ଥ୍ରୁ କରନ୍ତୁ, ଡେଫିନେଟଲି ଆପଣଙ୍କର ଏକ୍ଜାମ ପୂର୍ବରୁ କନଫିଡେନ୍ସ ବଢିଯିବ। ଜେନେରାଲ ଷ୍ଟଡିଜର 5000 କ୍ୱେଶ୍ଚିନ୍ ଅଛି, ଓଡ଼ିଆର ବି 2200 MCQ ଅଛି। ଓକେ, ତା ସହିତ ସେଇ ଗ୍ରୁପରେ RIର 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମିଳିଯିବ। ତା ସହିତ ଫରେଷ୍ଟର, ଆପଣଙ୍କର ଫରେଷ୍ଟ ଗାର୍ଡର ବି 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ PDF ଫର୍ମାଟରେ ମିଳିଯିବ। ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଓକେ, କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 131 ଟଙ୍କା ପେ କରିବା ପାଇଁ ପଡ଼ିବ। ପେ କେମିତି କରିବେ? ଏଇ ଯୋଉ ଆପଣ QR code ଦେଖୁଛନ୍ତି, ଏଇ QR କୋଡ୍କୁ ଆପଣ ସ୍କାନ୍ କରିକି ପେ କରିନେବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରୁଛନ୍ତି, 131 ଟଙ୍କା। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ 115 ଟଙ୍କା ପଡ଼ିବ। ଡାଇରେକ୍ଟଲି ସ୍କାନ୍ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ମୁଁ ବାସ୍ ଗ୍ରୁପ ଦେଖେଇ ଦଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଏଇଟା ସେ ରହୁଛି OSSC combine ଆପଣଙ୍କର ଏକ୍ଜାମ ପାଇଁ ବନେଇଛି, ମାନେ ଆପଣଙ୍କର ସବୁ ଏକ୍ଜାମ RI ଏଥିରେ ଫରେଷ୍ଟର ସବୁ ଏଇ ଗୋଟେ ଗ୍ରୁପରେ ମୁଁ କଣ୍ଡକ୍ଟ କରିଛି। ସବୁତକ PYQ ଦେଇଛି। ଆଜିଠୁ ହିଁ, କାଲିଠୁ ହିଁ ଆପଣଙ୍କର କୁଇଜ୍ ଷ୍ଟାର୍ଟ ହେଇଛି। ଆପଣ ଜଏନ୍ କଲେ ସବୁତକ କୁଇଜ୍କୁ ଆକ୍ସେସ୍ କରିପାରିବେ। ଯୋଉ ଦିନେ ବି ଜଏନ୍ କରିବେ, କିଛି ଇସ୍ୟୁ ନାହିଁ। ସବୁତକ PDF quiz ଆପଣଙ୍କ ପାଇଁ ପୁରା ଆଭେଲେବଲ ଥିବ। ବୁଝିଲେ ସମସ୍ତେ? ସେମିତି ମୋର ଇଏ ଯେମିତି ଆପଣ ରହିଲା, ଆଉ ପ୍ରିଭିୟସ୍ କ୍ୱେଶ୍ଚିନ୍ର PDF ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଇଏ ରହିଲା 5800 ଇଂଲିଶ କ୍ୱେଶ୍ଚିନ୍ ରହୁଛି। ଓକେ, ଦେଖିପାରିବେ ସବୁତକ OSSSର ସବୁ ଏକ୍ଜାମ ହେଲା, ଓଡ଼ିଶା ପୋଲିସର ସବୁ ଏକ୍ଜାମ ହେଲା, OSSର ସବୁ ଏକ୍ଜାମ ହେଲା, କ୍ୱେଶ୍ଚିନ୍ ଆନ୍ସର ସହିତ ଆଭେଲେବୁଲ ଅଛି। ସେମିତି ଆପଣଙ୍କର କମ୍ପ୍ୟୁଟର, ଯୋଉ କମ୍ପ୍ୟୁଟର 6000 MCQ ରହୁଛି, ଇଏ ରହିଲା ସେଇ PDFଟା, ଯୋଉଥିରେ କି OSSSର ସବୁ ଏକ୍ଜାମ ପ୍ରାୟତଃ ଅଛି। ତାପରେ ଆପଣଙ୍କର ଓଡ଼ିଶା ପୋଲିସର ସବୁ ଏକ୍ଜାମ ଅଛି। OSSର ତ ବହୁତ ଗୁଡ଼ିଏ ଏକ୍ଜାମ ଅଛି, 609 ପେଜର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି। ଆକୁ କମ୍ପଲସରି ପଢିକି ଯା ଏକ୍ଜାମ ପୂର୍ବରୁ ନିହାତି ଦରକାର। ସେମିତି ଆପଣଙ୍କର ପାଇଯିବେ, GSର ପାଇଯିବେ, GSର ବି ଅଛି, ଆଉ ଗୋଟେ ଓଡ଼ିଆରେ ବି ଅଛି, ଓଡ଼ିଆରେ ବି ଆପଣ ପଢିପାରିବେ। ବୁଝିଗଲେ ସମସ୍ତେ? ଆଉ ମନେ ରଖିବେ, ସେ ଗ୍ରୁପରେ ଜଏନ୍ କଲା ପରେ ଫାଇଲକୁ ପଳେଇବେ, ଫାଇଲରେ PDF ଗୁଡ଼ାକ ଅଛି। ଯେମିତି କାଲି ମୁଁ ଯାହା ବି କୁଇଜ୍ କଣ୍ଡକ୍ଟ କଲି, ତାର PDF ଦେଇଦେଇଛି, ସେମିତି ଆପଣଙ୍କର ଆଭେଲେବଲ ଅଛି। ସେମିତି ମୋର OSSC CGL ବି ବ୍ୟାଚ୍ ଅଛି। ଓକେ, କଣ କହିଲି? OSSC CGL ବି ବ୍ୟାଚ୍ ଅଛି। ଏଥିରେ ବି ଆପଣ 1780 ପିଲା ଜଏନ୍ କରିଛନ୍ତି। ଏ ଗ୍ରୁପରେ ବି ଜଏନ୍ କରିପାରିବେ, ଏଠି ବି ଆପଣ ପ୍ରାକ୍ଟିସ କରିପାରିବେ। ଏ ଗ୍ରୁପର ଡିଟେଲ୍ସ ଏଇ ଆପଣଙ୍କର ଅଛି, ଏଥିରେ ଆପଣ ଏଠୁ ପଢିପାରିବେ, ବୁଝିପାରିବେ। କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ସ୍କାନର ଦେଖୁଛନ୍ତି, ସ୍କାନକୁ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଇଏ ମୋର ରହିଲା ଆପଣଙ୍କର CGL batch ରହିଲା, ଆଉ ଇଏ ଉପରେ ଆପଣ ଦେଖିପାରୁଥିବେ, ଇଏ OSSSରେ ବ୍ୟାଚ୍ ରହିଲା। ଦୁଇଟାକ ଅଲଗା ଅଲଗା ଗ୍ରୁପ ମୁଁ ବନେଇଛି। ବୁଝିଗଲେ? ପେମେଣ୍ଟ ଲେଖା ହେଇଛି କେତେ, ଆପଣ ନିଜେ ପଢିକି ଦେଖିପାରିବେ। ଏଥିରେ ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମିଳିବ, ଆଉ କଣ କଣ କୁଇଜ୍ ମେନସନ୍ କରିଛି। ଓକେ, ବହୁତ କିଛି ହେଲା। ଏବେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନକୁ। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। ଷ୍ଟାର୍ଟ କରିବା। ସେ କହୁଛି, computer manipulate data in many way, ମାନେ କମ୍ପ୍ୟୁଟର ଯୋଉ ଆପଣ ଡାଟାକୁ ମ୍ୟାନିପୁଲେଟ୍ କରେ, ବହୁତ ପ୍ରକାର ୱେରେ କରେ। ଓକେ, ଆଣ୍ଡ this manipulation, ଏଇ ଯୋଉ ମ୍ୟାନିପୁଲେଟ୍ ଯୋଉ ଡାଟା ଗୁଡାକ ହୁଏ, ତାକୁ ଆପଣଙ୍କର କଣ କୁହାଯାଏ କମ୍ପ୍ୟୁଟରରେ? କମ୍ପ୍ୟୁଟର ୟୁଟିଲାଇଜିଂ ନୁହଁ, ବ୍ୟାଚିଂ ନୁହଁ, ଅପଗ୍ରେଡିଂ ନୁହଁ, ତାକୁ ପ୍ରୋସେସିଂ ବୋଲି କୁହାଯାଏ। କଣ କହିଲି? କମ୍ପ୍ୟୁଟର ଯୋଉ ମ୍ୟାନିପୁଲେଟ୍ ଡାଟା କରେ, ତାକୁ ଆପଣଙ୍କ କମ୍ପ୍ୟୁଟରରେ କଣ କୁହାଯାଏ? ପ୍ରୋସେସିଂ ବୋଲି କୁହାଯାଏ। ବୁଝିଗଲେ? 1 ନମ୍ବର ମନେ ରଖିବେ, ଅପସନ ଡି ରହିଲା। ସବୁତକ PYQ ର ଚାପ୍ଟର ୱାଇଜ ଯେହେତୁ କ୍ୱେଶ୍ଚନ ଇଜି ଅଛି, ଆପଣ ପଢିପାରିବେ। ଆଉ ଗୋଟେ କଥା, ୟାର PDF ସେ ମୋର ଟେଲିଗ୍ରାମ ବ୍ୟାଚ୍, ଦିଟାକ ବ୍ୟାଚ୍ ଯୋଉଟାରେ ବି ଆପଣ ଜଏନ୍ କରୁଛନ୍ତି, CGL ହଉ କିମ୍ବା ଆପଣଙ୍କର RI group ହେଇଯାଉ, ଆପଣ PDF ସେ ଗ୍ରୁପରେ ପାଇଯିବେ। ଓକେ, ଏବେ 2 ନମ୍ବର କ୍ୱେଶ୍ଚନକୁ କରିବା। A dash content button And menu that provide quick access commonly used command. Okay, କୋଉ ଜିନିଷ ଆପଣ ୟୁଜ୍ କରିକି କମ୍ପ୍ୟୁଟରରେ କ୍ୱିକ୍ ଆକ୍ସେସ୍, ମାନେ ଜଲ୍ଦି ସେ କାମଟାକୁ କରିପାରିବେ, କୋଉଥିରେ କରିପାରିବେ? ଓକେ, ମନେ ରଖିବେ, ମେନୁ ବାର ଅଛି, ଟୁଲ୍ ବାର ଅଛି, ଓକେ, ୱିଣ୍ଡୋ ଅଛି, ଆକ୍ସନ ବଟନ। ଆକ୍ସନ ବଟନ ନୁହଁ, ୱିଣ୍ଡୋ ନୁହଁ, ଟୁଲ୍ ବାର। କ'ଣ କହିଲି? ମେନୁ ବାର ନୁହଁ, ଆପଣ ଟୁଲ୍ ବାର ଉପରେ କ୍ଲିକ୍ କରିପାରିବେ। ଟୁଲ୍ ବାର ଯୋଉ କଣ୍ଟେଣ୍ଟ ଗୁଡ଼ାକ, ମାନେ ବଟନ ଗୁଡ଼ାକ ଥାଏ, ତାକୁ ଆମେ ୟୁଜ୍ କରିକି ଆମେ କ୍ୱିକ୍ ଆପଣ ଆକ୍ସେସ୍ କରିପାରିବେ ଜିନିଷ ଗୁଡ଼ାକ। ଓକେ, 2 ନମ୍ବର ଅପସନ୍ ବି ରହିଲା। 3 ନମ୍ବର ଗୋଟେ ଇଜି କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ସେ ପଚାରୁଛି କ'ଣ? ଏ କମ୍ପ୍ୟୁଟର, ଗୋଟେ କମ୍ପ୍ୟୁଟରରେ କ'ଣ କ'ଣ ଆପଣଙ୍କର ଆଭେଲେବଲ ଥାଏ? ବେସିକର ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ ସେଟା। ଓକେ, ଡେଫିନେଟଲି କମ୍ପ୍ୟୁଟର ପାଖରେ ଗୋଟେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିବ, ଅପସନ୍ ଏ ତ ରହିବ। ତାପରେ କମ୍ପ୍ୟୁଟର ମେମୋରି ଥିବ ନା, ନହେଲେ ଷ୍ଟୋର କେମିତି କରିବ ୟାର? ଅପସନ୍ ବି ବି ରହିବ। ଆଉ ଇନପୁଟ ଆଉଟପୁଟ ଡିଭାଇସ୍ ଥିଲେ ତ ଆପଣ କମ୍ୟୁନିକେଟ୍ କରିବେ ନା କମ୍ପ୍ୟୁଟର ସହିତ, ବୁଝିଗଲେ ନା? ତ 3 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା? ଆପଣ ଡି କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ ଯିବା। 4 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। The basic operation perform by a computer. ଗୋଟେ ଯୋଉ କମ୍ପ୍ୟୁଟର ରହିଲା, ବେସିକ୍ ଆପଣଙ୍କର ଅପରେସନ କ'ଣ କ'ଣ ରୁହେ? ଓକେ, ଆର୍ଥମେଟିକ୍ ଆଉ ଆର୍ଥମେଟିକ୍ ଅପରେସନ ତ ରୁହେ ନା, ଆର୍ଥମେଟିକ୍ ଲଜିକାଲ ଅପରେସନ ତ ରୁହେ ନା, ଏଏଲୟୁ ର କାମ ହୁଏ ନା, ଲଜିକାଲ ଅପରେସନ ବି ଅଛି। ଷ୍ଟୋରେଜ ତ ଆପଣ ଡେଫିନେଟଲି କରିବ ନା। ତ ଇଏ ସବୁତକ ଆପଣଙ୍କର ପସିବଲ। ଆପଣ all of the above pick କରିପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। କ୍ୱେଶ୍ଚନ୍ସ ପଢିକି ଆପଣ ଆନ୍ସର ଦେଇପାରିବେ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା ଦେଖନ୍ତୁ। Which is used manufacturing chip? ଆପଣ ଯେତେବେଳେ ଚିପ୍ ମ୍ୟାନୁଫ୍ୟାକ୍ଚରିଂ କରାଯାଏ, ଆପଣ ଜାଣିଛନ୍ତି ଆଇସି ଇଣ୍ଟିଗ୍ରେଟେଡ ସର୍କିଟ ହେଲା, ଟ୍ରାଞ୍ଜିଷ୍ଟର ହେଲା କି ମାଇକ୍ରୋ ପ୍ରୋସେସର ହେଲା, ସବୁଥିରେ ନର୍ମାଲି କିଛି କିଛି ଚିପ୍ ୟୁଜ୍ କରାଯାଏ। ସେ ଯୋଉ ଚିପ୍ ରହୁଛି, ମ୍ୟାନୁଫ୍ୟାକ୍ଚରିଂ ଯୋଉ କରାଯାଉଛି, ସେଟା କୋଉ ଜିନିଷ ୟୁଜ୍ କରାଯାଏ? ଓକେ, ତ ବସ୍ ତ ନୁହଁ, କଣ୍ଟ୍ରୋଲ ୟୁନିଟ୍ ନୁହଁ, ଆପଣ କହିପାରିବେ ସେମି କଣ୍ଡକ୍ଟର ୟୁଜ୍ କରାଯାଏ। କ'ଣ କହିଲି? ମ୍ୟାନୁଫ୍ୟାକ୍ଚର ଆପଣ ଚିପ୍ କୋଉଥିରେ କରାଯାଏ? ସେମି କଣ୍ଡକ୍ଟର ଆପଣଙ୍କର ୟୁଜ୍ କରାଯାଏ। 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। 6 ନମ୍ବର କ୍ୱେଶ୍ଚନ ଯିବା। 6 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା ଦେଖନ୍ତୁ। From which generation operating system are develop? ମାନେ ଆପଣ ଯୋଉ ଓଏସ୍ ଆପଣଙ୍କର ରହୁଛି, ଅପରେଟିଂ ସିଷ୍ଟମ, ସେଟା କୋଉ ଜେନେରେସନରୁ ଆପଣଙ୍କର ଷ୍ଟାର୍ଟ ହେଇଛି? ପ୍ରଥମ ଜେନେରେସନ ନା, ସେକେଣ୍ଡ ନୁହଁ, ମନେ ରଖିବେ ତୃତୀୟ ଜେନେରେସନ, ମାନେ ଥାର୍ଡ ଜେନେରେସନରୁ ଆପଣ କ'ଣ ହେଇଛି, ଓଏସ୍ ଆପଣଙ୍କର ଡେଭଲପ ହେଇଛି। ଅପରେଟିଂ ସିଷ୍ଟମ କୋଉ ଜେନେରେସନ ଅଛି ଆପଣଙ୍କର? ଥାର୍ଡ ଜେନେରେସନରୁ ଷ୍ଟାର୍ଟ ହେଇଛି। ଓକେ, 6 ନମ୍ବର ଆପଣ ଆରାମସେ ଅପସନ କୋଉଟା? ସି କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ ଯିବା। 7 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? Instruction and memory address are represent by. Okay, ତାମାନେ ସେ କହୁଛି ଆପଣ ଯୋଉ ଇନଷ୍ଟ୍ରକ୍ସନ ଯୋଉ ଦିଅନ୍ତି କମ୍ପ୍ୟୁଟରକୁ, ତାପରେ ଆପଣ ମେମୋରି ଯୋଉ ଆଡ୍ରେସ ଗୁଡାକ ଆଲୋକେସନ ହୁଏ, ସେଟା ରିପ୍ରେଜେଣ୍ଟ କେମିତି ହେଇଥାଏ କମ୍ପ୍ୟୁଟରରେ? ମନେ ରଖିବେ, ଏ ସବୁତକ ଆପଣ କୋଉଥିରେ? ବାଇନାରୀ କୋଡ୍ସରେ ହୁଏ। ଓକେ, କ୍ୟାରେକ୍ଟରରେ ନୁହଁ, ବାଇନାରୀ ୱାର୍ଡ ବି ମାରିବେନି, ବାଇନାରୀ ଆପଣଙ୍କର କୋଡରେ ସବୁତକ ଫର୍ମେସନ କରାଯାଇଥାଏ। ଓକେ, 7 ନମ୍ବର ସିମ୍ପଲ ଆନ୍ସର ଥିଲା ଅପସନ ଆପଣଙ୍କର ବି। ଓକେ, ଯୋଉମାନଙ୍କର ବେସିକ କ୍ଲିୟର ନାହିଁ କମ୍ପ୍ୟୁଟର ଉପରେ, ଯିବେ ୟୁଟ୍ୟୁବରେ ସର୍ଚ୍ଚ କରିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। କ'ଣ କହିଲି? ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଯାଇକି ପୁରା ଆପଣ ସବୁ କିଛି ପଢିପାରିବେ। ବୁଝିଗଲେ ସମସ୍ତେ? ଓକେ, 7 ନମ୍ବର ଅପସନ ବି ରହିଲା। ନେକ୍ସଟ 8 ନମ୍ବର କ୍ୱେଶ୍ଚନ ଯିବା। 8 ନମ୍ବର ବଢିଆ କ୍ୱେଶ୍ଚନଟା। ଏଇ କ୍ୱେଶ୍ଚନଟା ବି ପ୍ରାୟ ଏକ୍ସାମ ରିପିଟ୍ ହେଇଛି, ବହୁତ ଏକ୍ସାମରେ ମୁଁ ଦେଖିଛି ଏଇଟା। ଦେଖନ୍ତୁ, କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। Arrange of data in logical sequence is called. Okay, ଯୋଉ ଡାଟା ଗୁଡାକ ଆରେଞ୍ଜ ହୁଏ, ଗୋଟେ ଲଜିକାଲ ୱେରେ ଆରେଞ୍ଜ ହୁଏ, ସେ ଯୋଉ ଲଜିକାଲ ୱେରେ ଆରେଞ୍ଜ ହୁଏ ତାକୁ କ'ଣ କୁହାଯାଏ? ତାକୁ ସର୍ଟରିଂ ବୋଲି କୁହାଯାଏ। କ'ଣ କହିଲେ? ତାକୁ ସର୍ଟରିଂ ବୋଲି କୁହାଯାଏ। Okay, 8 number simple answer option A right answer ଆସିବ। 9 ନମ୍ବର କ୍ୱେଶ୍ଚନ ଯିବା। ଓକେ, 9 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ବୁଝିବା। ଦେଖନ୍ତୁ, ସେ କହୁଛି ଆବାକସ୍ ପ୍ରଥମ। Okay, abacus was the first. ଏଟା ଗୋଟେ କ'ଣ ଇଲେକ୍ଟ୍ରୋନିକ କମ୍ପ୍ୟୁଟର କି ନା ମେକାନିକାଲ କମ୍ପ୍ୟୁଟର ବି ନୁହଁ। ଓକେ, ଇଲେକ୍ଟ୍ରୋନିକ ନୁହଁ, ତାକୁ ମେକାନିକାଲ କାଲକୁଲେଟର କୁହାଯାଏ। କିଛି ପିଲା ମେକାନିକାଲ କମ୍ପ୍ୟୁଟର ସହ ଯାଇଥିବେ, ବଟ୍ ମନେ ରଖିବେ ମେକାନିକାଲ କମ୍ପ୍ୟୁଟର ତାକୁ କୁହାଯାଏନି, ମେକାନିକାଲ କାଲକୁଲେଟର ବୋଲି ଆପଣଙ୍କର କୁହାଯାଏ। 9 ନମ୍ବର ମନେ ରଖିବେ ଅପସନ ଆପଣଙ୍କୁ କୋଉଟା? ଓନ୍ଲି ଡି ଏଠି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 10 ନମ୍ବର ଯିବା। 10 ନମ୍ବର ବଢିଆ କ୍ୱେଶ୍ଚନ ଅଛି, ଜିପ୍। ଓକେ, ଆପଣ ଯୋଉ ଜିପ୍ ଫାଇଲ ଆପଣ ଦେଖିଥିବେ, zip is a dash file. ଏଇଟା ଗୋଟେ କୋଉ ଟାଇପର ଗୋଟେ ଫାଇଲ? ମନେ ରଖିବେ ଜିପ୍ଟା ହଉଛି କ'ଣ? ସିଷ୍ଟମ ନୁହଁ, କମ୍ବୋ ନୁହଁ, ଏକ୍ଜିକ୍ୟୁଟିଭ ନୁହଁ, ତାକୁ କୁହାଯାଏ କ'ଣ? କମ୍ପ୍ରେସ୍ଡ ଫାଇଲ। କ'ଣ କହିଲି? ଜିପ୍ଟା ହଉଛି ଆପଣଙ୍କର କ'ଣ ଗୋଟେ କମ୍ପ୍ରେସ୍ଡ ଫାଇଲ ବୋଲି କୁହାଯାଏ। 10 ନମ୍ବର ମନେ ରଖିବେ ଅପସନ କୋଉଟା ଆପଣଙ୍କର? ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। 11 ନମ୍ବରକୁ ମୁଭ୍ ଅନ୍ କରିବା। 11 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢିବା। ଦେଖନ୍ତୁ, ସେ କହିଛି which file format is method of encoding picture on a computer? ଆପଣ ଯୋଉ କମ୍ପ୍ୟୁଟର ଯୋଉ ପିକ୍ଚର ଆପଣ ଦେଖନ୍ତୁ, ତାକୁ ସେ ଏନକୋଡ କରିକି ରଖିଥାଏ, ସେଟା କୋଉ ଜିନିଷଟା, ସେ ଯୋଉ ଫାଇଲର ଫର୍ମାଟଟା କୋଉ ଭଳିଆ? FTP ନୁହଁ, ହଁ ଜେପିଇଜି। ଓକେ, ଜେପିଇଜି ହେଉଛି ଜଏଣ୍ଟ ପିକ୍ଚର ଏକ୍ସପୋର୍ଟ ଗ୍ରୁପ। ତ ସିଏ ଆପଣ କ'ଣ କରେ, ଇମେଜଟାକୁ କ'ଣ କରେ, ଆପଣ ଏନକୋଡ କରିକି ପିକ୍ଚର ଫର୍ମାଟରେ ରଖିଥାଏ। ଓକେ, 11 ନମ୍ବର ମନେ ରଖିବେ ଅପସନ ଆପଣ କୋଉଟା? ଓନ୍ଲି ମାନେ ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢିବା। ଦେଖନ୍ତୁ, ସେ କହିଛି which of the following, okay, produce the best quality graphic ଆପଣଙ୍କର ରିପ୍ରଡକ୍ସନ। ଓକେ, ଆପଣ ଯୋଉ ପ୍ରିଣ୍ଟ କାଢନ୍ତି, ଯୋଉ ଜିନିଷ ଆପଣ ପେପରରେ କେବେ ପ୍ରିଣ୍ଟ କାଢିଥିବେ, ଓକେ, ଦୋକାନରେ ଯାଇ କାଢିଥିବେ, ତ ସବୁଠୁ ବେଷ୍ଟ କ୍ୱାଲିଟି ଆପଣଙ୍କର କୋଉ ଜାଗାରେ ପ୍ରିଣ୍ଟ ହେଇପାରେ? ଲେଜର ପ୍ରିଣ୍ଟର ମାରିବେନି, ଇଙ୍କଜେଟ୍ ମାରିବେନି, ପ୍ଲଟର। କ'ଣ କହିଲି? ପ୍ଲଟରରେ ପୁରା ହାଇ ଡେଫିନେସନ, ଓକେ, ମାନେ ହାଇ କ୍ୱାଲିଟିର ଆପଣ ପାଇଯିବେ। କ'ଣ ସେ ଯୋଉ ପିକ୍ଚର କ୍ୱାଲିଟି ଥାଏ, ବହୁତ ହାଇ କ୍ୱାଲିଟିର ସେଠି ଥାଏ।
12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। କ୍ୱେଶ୍ଚିନ୍ ସେ କହିଛି, which of the following control the manner of interaction between user ଆଉ ଅପରେଟିଂ ସିଷ୍ଟମ? ୟୁଜର ମାନେ ମୁଁ ହେଉଛି ଧର କମ୍ପ୍ୟୁଟର ଚଲାଉଛି, ମୁଁ ୟୁଜର ହେଇଗଲି। ଅପରେଟିଂ ସିଷ୍ଟମ ମାନେ ମୋ ଆଗରେ ଯେଉଁ କମ୍ପ୍ୟୁଟର ଥୁଆ ହେଇଛି, ମୁଁ ଯେଉଁଥିରେ କାମ କରୁଛି, ତାକୁ ଆପଣଙ୍କର କୁହାଯାଏ। ଓକେ, ତ ସେ କହୁଛି କଣ୍ଟ୍ରୋଲ କେମିତି ଆପଣଙ୍କର ହେଇପାରେ? ମନେ ରଖିବେ, ୟୁଜର ଇଣ୍ଟରଫେସ୍ ମାଧ୍ୟମରେ ଆମେ କ'ଣ କରିପାରିବା? କଣ୍ଟ୍ରୋଲ କରିପାରିବା। ୟୁଜର ଠୁ ଆପଣ କ'ଣ କରିପାରିବେ? ଆପଣ ଯେଉଁ ରହୁଛି ଅପରେଟିଂ ସିଷ୍ଟମ, ଓକେ, ଏଇଟା ୟୁଜର ଇଣ୍ଟରଫେସ୍ ମାଧ୍ୟମରେ କରିପାରିବା। 13 number option A right answer ଆସିବ। 14 ନମ୍ବର କ୍ୱେଶ୍ଚିନ୍ ଯିବା। 14 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। ସେ କହୁଛି ସିଡି ରମ୍, ଯୋଉଟା compact disc read only memory ରହୁଛି, ଡ୍ରାଇଭ୍, ସିଡି ରମ୍ର ଗୋଟେ ଡ୍ରାଇଭ୍ ଥାଏ। ଆଗରୁ ଆପଣଙ୍କ ସିଡି ରମ୍ ଡ୍ରାଇଭ୍ ୟୁଜ୍ କରାଯାଉଥିଲା, ଏବେ ତ ଲୋକ କମେଇ ସାରିଲେଣି। ଓକେ, ସିଡି ରମ୍ ଡ୍ରାଇଭ୍ ଆପଣଙ୍କର କ'ଣ ପାଇଁ ୟୁଜ୍ କରାଯାଏ? ମ୍ୟୁଜିକ୍ ପାଇଁ ନୁହଁ, ଇନଷ୍ଟଲ୍ ସଫ୍ଟୱେୟାର ନୁହଁ, ଆପଣ କହିପାରିବେ ଟୁ ପ୍ଲେ। ଆପଣ ଯୋଉ ସିଡି ରହୁଛି ତାକୁ ପ୍ଲେ କରିବା ପାଇଁ, ସିଡିଟା ଯୋଉ ଡିସ୍କ ଥାଏ ତାକୁ ପ୍ଲେ କରିବା ପାଇଁ ସିଡି ରୋମ୍ ଆପଣ ୟୁଜ୍ କରାଯାଏ। ଆଗରୁ ୟୁଜ୍ କରାଯାଉଥିଲା, ଏବେ ଟିକେ କମିଗଲାଣି। ଏବେ ତ ସବୁ ପେନ୍ ଡ୍ରାଇଭ୍ରେ ଆପଣଙ୍କର ପେନ୍ ଡ୍ରାଇଭ୍ ବି ଆଉ ଏତେ ୟୁଜ୍ କରାହଉନି, ସବୁ ଆପଣଙ୍କର ଫାଇଲ୍ ବନେଇକି ଛାଡ଼ି ଦଉଛନ୍ତି, ସବୁ ଜିନିଷ କାମ ହେଇଯାଉଛି। Okay, 14 number option C right answer ଆସିବ। 15 ନମ୍ବର କ୍ୱେଶ୍ଚିନ୍ ଯିବା। 15 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। The ALU perform dash operation. ଆପଣ ଯୋଉ ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ରହୁଛି, ସେ କୋଉ ଭଳିଆ ପରଫର୍ମ ଆପଣଙ୍କର କରେ? ସେ କ'ଣ କରେ? ମନେ ରଖିବେ, ଲଜିକାଲ ଅପରେସନ କରେ। ଓକେ, ଅପସନ୍ ସି ସହିତ ଯିବେ। ଆସ୍କି, ଲଗାରିଦମ୍ ଏସବୁ, ଆଲଗୋରିଦମ୍ ଏସବୁ ମାରିବେନି। ଇଏ କ'ଣ ଲଜିକାଲ ଅପରେସନ ଆପଣଙ୍କର କରେ। ଓକେ, 15 ନମ୍ବର ସି ରାଇଟ୍ ଆନ୍ସର ଆସିବ। 16 ନମ୍ବର କ୍ୱେଶ୍ଚିନ୍ ଯେ 16 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି ବୁଝିବା ଦେଖନ୍ତୁ। A place an user can create and store file. User କ'ଣ କରିପାରିବେ? କ୍ରିଏଟ୍ କରିପାରିବେ, ତା ସହିତ ଫାଇଲ୍ ଗୁଡ଼ାକ ଷ୍ଟୋର କରିପାରିବେ। କମ୍ପ୍ୟୁଟର କୋଉଠୁ ଆପଣ କୋଉ ଜାଗାରେ ଆପଣ ଫାଇଲକୁ ଷ୍ଟୋର କରନ୍ତି? ଡେଫିନେଟଲି ଆପଣ କହିବେ ଫୋଲ୍ଡରରେ। କ'ଣ କହିଲି? ଫୋଲ୍ଡରରେ। କ୍ରସର ନୁହଁ, ବୁଟ୍ ନୁହଁ, ଟେକ୍ସଟ ନୁହଁ, ଆପଣ କହିପାରିବେ କ'ଣ? ଫୋଲ୍ଡରରେ ହିଁ ଆପଣ କ'ଣ କରିପାରିବେ? ଷ୍ଟୋର କରିପାରିବେ ଫାଇଲ୍ ଗୁଡ଼ାକ। 16 number option B right answer ଆସିଲା। 17 ନମ୍ବର କ୍ୱେଶ୍ଚିନ୍ ଯେ 17 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Magnetic disc are most popular medium. ଆପଣ ମ୍ୟାଗ୍ନେଟିକ୍ ଡିସ୍କ ଗୋଟେ ଜିନିଷ ଅଛି, ଯୋଉଟାକି ଗୋଟେ ଷ୍ଟୋରେଜ ଟାଇପ୍, ଷ୍ଟୋରେଜ ମିଡିୟମଟେ, ଯୋଉଟାକି ଆପଣ କେମିତି ଗୋଟେ ପପୁଲାର ଗୋଟେ ମିଡିୟମ ରହୁଛି। କୋଉଥିପାଇଁ? ଡାଇରେକ୍ଟ ଆକ୍ସେସ୍, ହଁ, ଡାଇରେକ୍ଟ ଆକ୍ସେସ୍ ଆପଣଙ୍କର ମ୍ୟାଗ୍ନେଟିକ୍ ଡିସ୍କ କରିପାରିବ, ସିକ୍ୱେନ୍ସିଆଲ ଆକ୍ସେସ୍ ବି କରିପାରିବ। ତାମାନେ ଆପଣ ଅପସନ୍ ସି ସହିତ ଯିବେ, ବୋଥ ମ୍ୟାଗ୍ନେଟିକ୍ ଡିସ୍କ ଯିଏ ରହୁଛି ସେ ବୋଥ ସିକ୍ୱେନ୍ସିଆଲ ଆଉ ଡାଇରେକ୍ଟ ଆକ୍ସେସ୍ ବି କରିପାରିବ। 17 ନମ୍ବର ସି ରାଇଟ୍ ଆନ୍ସର ଆସିଲା। 18 ନମ୍ବର କ୍ୱେଶ୍ଚିନ୍ ଯେ 18 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। The portable device that can store all your office document. ସେଟା ଗୋଟେ ହେଉଛି ପୋର୍ଟେବଲ ଡିଭାଇସ୍। ପୋର୍ଟେବଲ ମାନେ ଆପଣ ଆରାମସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ଆଣିପାରିବେ। Okay, the portable device that can store all your office document. Okay, RAM ନୁହଁ, ଓକେ, ୟୁଏସବି ମାଉସ୍ ନୁହଁ, ଆପଣ ରମ୍ ବି ମାରିବେନି, ୟୁଏସବି ଡ୍ରାଇଭ୍। ୟୁଏସବି ଡ୍ରାଇଭ୍ ମାନେ ଆପଣ ପେନ୍ ଡ୍ରାଇଭ୍ କହିପାରିବେ, ମେମୋରି ଚିପ୍ କହିପାରିବେ, ହାର୍ଡ ଡିସ୍କ କହିପାରିବେ। ତ ଏସବୁ କ'ଣ ଆପଣ କହିପାରିବେ କ'ଣ ୟୁଏସବି ଡ୍ରାଇଭ୍ ମାଧ୍ୟମରେ ଆପଣ କ'ଣ କରୁଛନ୍ତି? ଡକୁମେଣ୍ଟ ଗୁଡ଼ାକ ଷ୍ଟୋର କରିକି ରଖିପାରୁଛନ୍ତି। 18 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 19 ନମ୍ବର ଯିବା। 19 ନମ୍ବର କ୍ୱେଶ୍ଚନ ସେ କହୁଛି, the technology used to verify the originality of unique confidential paper document such as cheque. ଆପଣ ଯୋଉ ଚେକ୍ ରହୁଛି, ଓକେ, ତାକୁ ଭେରିଫାଇ ଯୋଉ କରାଯାଏ, ସେଟା କେମିତି କରାଯାଏ? ବ୍ୟାଙ୍କ ମାନଙ୍କରେ MICR, magnetic ink character recognition ଆପଣଙ୍କର ହୁଏ। ଓକେ, 19 ନମ୍ବର ଅପସନ୍ ଏ। ଏ ସବୁ ତକ ସିମ୍ପଲ କ୍ୱେଶ୍ଚନ ଆପଣଙ୍କୁ ମୁଁ ବହୁତ ଥର ଆଗରୁ ପଢେଇଛି, ଆରାମସେ ବି ସମସ୍ତେ ଆନ୍ସର ଦେଇପାରୁଥିବେ। ନେକ୍ସଟ ଯିବା 20 ନମ୍ବର କ୍ୱେଶ୍ଚନ ଯିବା। 20 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା ଦେଖନ୍ତୁ। Dash is a process of preparing the disk for its initial use and create one or more new file system. ଯେତେବେଳେ ନ୍ୟୁ ଫାଇଲ୍ ସିଷ୍ଟମ କ୍ରିଏଟ୍ କରାଯାଏ, ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, କେବେ ଫର୍ମାଟିଂ କରିଛନ୍ତି, ଡେଫିନେଟଲି ସେମାନେ ନୂଆ ନୂଆ ଫାଇଲ୍ କ୍ରିଏଟ୍ କରନ୍ତି, ସି ଡ୍ରାଇଭ୍, ଡି ଡ୍ରାଇଭ୍ ଏସବୁ ଜିନିଷ ବନାନ୍ତି। ସିମ୍ପଲ ଜିନିଷ, preparing disk to initial use, create one or more new file, ତାକୁ ଆମର କ'ଣ କୁହାଯାଏ କମ୍ପ୍ୟୁଟରରେ? ଫର୍ମାଟିଂ ବୋଲି କୁହାଯାଏ। 20 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 21 ନମ୍ବର ଯେ 21 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Clock speed, okay, is the speed at which microprocessor କ'ଣ କରେ? ଯୋଉ କ୍ଲକ୍ ସ୍ପିଡ ରହୁଛି, ମାଇକ୍ରୋ ପ୍ରୋସେସର ସ୍ପିଡକୁ କ୍ଲକ୍ ସ୍ପିଡରେ ମେଜର କରାଯାଏ। ସେ କ'ଣ କରେ? ସେ ମନେ ରଖିବେ, ସେ ଏକ୍ଜିକ୍ୟୁଟ କରେ ଫାଇଲକୁ। ଓକେ, ଏକ୍ଜିକ୍ୟୁଟ ଆପଣ କହିପାରିବେ, ଫାଇଲ ନୁହଁ, ଇନଷ୍ଟ୍ରକ୍ସନ ଆପଣ କହିପାରିବେ। କ'ଣ କହିଲି? ଆପଣଙ୍କର ଇନଷ୍ଟ୍ରକ୍ସନ, ମାଇକ୍ରୋ ପ୍ରୋସେସର ଯିଏ କ'ଣ କରେ? ଏକ୍ଜିକ୍ୟୁଟ କରେ ଆପଣଙ୍କର ଇନଷ୍ଟ୍ରକ୍ସନକୁ। 21ର ଅପସନ ସି ରାଇଟ୍ ଆନ୍ସର ଆସିବ। 22 ନମ୍ବର କ୍ୱେଶ୍ଚନ ଯିବା। 22 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ବୁଝିବା ଦେଖନ୍ତୁ। Which among the following port is used by device such as pen drive ହେଇଗଲା, କିବୋର୍ଡ ହେଇଗଲା, ମାଉସ? ଆପଣ ଦେଖିଥିବେ, ମୁଁ ଧର ଲ୍ୟାପଟପ୍ ୟୁଜ୍ କରୁଛି, ମୋତେ ଗୋଟେ ମାଉସଟେ ୟୁଜ୍, ଏକ୍ସଟର୍ନାଲ ମାଉସ ୟୁଜ୍ କରିବାର ଅଛି, ତ ୟୁଏସବି ପୋର୍ଟରେ ଇନସର୍ଟ କଲେ ତ ଚାଲିବ ନା? ସେମିତି ଆପଣଙ୍କ ପାଖରେ ପେନ୍ ଡ୍ରାଇଭ୍ ଅଛି, ପେନ୍ ଡ୍ରାଇଭ୍କୁ ଆପଣ ଆକ୍ସେସ୍ କେମିତି କରିପାରିବେ? ୟୁଏସବି ପୋର୍ଟରେ ଇନସର୍ଟ କଲେ ଚାଲିବ ନା? ତ ସେଇଆ ଅପସନ୍ ବି କୁ ପିକ୍ କରିବେ, ୟୁଏସବି ପୋର୍ଟରେ ଏଇଟା କାମ ଦେବ। 22 number option B right answer ଆସିବ। ନେକ୍ସଟ 23 ନମ୍ବର ଯେ 23 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Dash follows the fetch, decode and execute step in their operation as specified by instruction in the program. ତ କିଏ ଆପଣଙ୍କର କ'ଣ କରେ? ଫେଚ୍ କରେ, ଡିକୋଡ କରେ, ତା ସହିତ ଏକ୍ଜିକ୍ୟୁଟ କରେ।
ଷ୍ଟେପ୍ ଗୁଡ଼ାକ। ତ ମନେ ରଖିବେ, ମେମୋରି ୟୁନିଟ୍ କରେନି, ଏ ସବୁ ଆପଣଙ୍କର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଏ ସବୁତକ ପ୍ରୋସେସକୁ ହ୍ୟାଣ୍ଡେଲ କରେ। 23 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା ବି ସହିତ ଯାଇପାରିବେ। ନେକ୍ସଟ ଯିବା 24 ନମ୍ବର ଯିବା। 24 ନମ୍ବର ଇଜି ଅଛି, ନୋ ଡାଉଟ୍ ସମସ୍ତେ ଏହାର ଆନ୍ସର ଜାଣିଥିବେ। ଫାଦର୍ସ ଅଫ୍ କମ୍ପ୍ୟୁଟର ହେଇଗଲେ ଚାର୍ଲସ ବାବେଜ। ଅପସନ୍ ବି କୁ ହିଟ୍ କରିକି ଆରାମସେ ଆମେ ଆଗକୁ ବଢ଼ିପାରିବା। ନେକ୍ସଟ ଯିବା। ଦେଖନ୍ତୁ, ମୁଁ ଟାଇମ୍ ଏସବୁ କୋଶ୍ଚିନ୍ ନେଉନି, because ଏସବୁ ଇଜି କୋଶ୍ଚିନ୍ସ ଆପଣ ଅଲରେଡି ପଢିଥିବେ। ନେକ୍ସଟ ଯିବା, 25 ନମ୍ବରକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। Which is also known as brain of computer? ତ CPU option A କୁ ହିଟ୍ କରିକି ଯିବା। ଯେହେତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଏସବୁ ଆସିଛି, ତ ମୋତେ ଡିସ୍କସନ୍ କରିବା ପାଇଁ ପଡୁଛି। ଓକେ, ନେକ୍ସଟ ଯିବା, 26 ନମ୍ବର ଯିବା। Dash is the process of finding and resolving bug during the software development process. ଯେତେବେଳେ ଆପଣ ସଫ୍ଟୱେୟାର ଡେଭଲପମେଣ୍ଟ ହୁଏ, ସେତେବେଳେ ଡେଫିନେଟଲି କିଛି ନା କିଛି ଏରର ଆପଣଙ୍କ ଦ୍ୱାରା କ୍ରିଏଟ୍ ହେବ ନା? ତ ସେଇ ଯେଉଁ ଆପଣଙ୍କର ବଗ୍ ଯେଉଁ ଆପଣଙ୍କର କ୍ରିଏଟ୍ ହୁଏ, ତା ସେଇ ପ୍ରୋସେସକୁ ଆପଣ କ'ଣ କୁହାଯାଏ? ଫାଇଣ୍ଡିଂ ଆଉ ରିଜଲ୍ଭ କରିବାକୁ ଆପଣ କ'ଣ କୁହାଯାଏ? ଡିବଗିଂ କୁହାଯାଏ। କ'ଣ କହିଲି? ଡିବଗିଂ ପ୍ରୋସେସରେ ଆପଣ କ'ଣ କରିପାରିବେ? ରିଜଲ୍ଭ କରିପାରିବେ ବଗ୍ ଗୁଡ଼ାକ। ଓକେ, 26ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27 ନମ୍ବର ଯିବା। 27 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, the first widely used application of multimedia is used. ପ୍ରଥମ ୱାଇଡଲି ମାନେ ଯୋଉଟା ୟୁଜ୍ କରାଯାଇଥିଲା ଆପ୍ଲିକେସନ, ଯୋଉଥିରେ ମଲ୍ଟିମିଡିଆ କାମ କରିଥିଲା, ତାକୁ ମନେ ରଖିବେ ଡକୁମେଣ୍ଟ ଇମେଜ ମ୍ୟାନେଜମେଣ୍ଟ କୁହାଯାଏ। ପ୍ରଥମ ଆପଣଙ୍କର ମଲ୍ଟିମିଡିଆ ଯୋଉଥିରେ ଆପଣଙ୍କର ଆପ୍ଲିକେସନ ଭଳିଆ ୟୁଜ୍ କରାଗଲା, ଡକୁମେଣ୍ଟ ଇମେଜ ମ୍ୟାନେଜମେଣ୍ଟ କୁହାଯାଏ। ଏଇଟା ବି ପ୍ରିଭିୟସ୍ କ୍ୱେଶ୍ଚନ, ଏଇଭଳିଆ କ୍ୱେଶ୍ଚନ ବି ଆସିଛି। ଓକେ, କିଛି ପିଲା ନୂଆ ଏଇଟା ଡେଫିନେଟଲି ଦେଖିଥିବେ। 27 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 28 ନମ୍ବର ଯାଅ। 28 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ବୁଝିବା। ଦେଖନ୍ତୁ, ସେ କହୁଛି, what is an electronic device that process the input, okay, according to their set of instruction provided to it gives the discrete output, okay, desired output, okay? ତ ସେ କ'ଣ କରେ? ଆପଣ ତାକୁ ଇନପୁଟ ଦେବେ, ଓକେ, ତାପରେ ଆପଣ ଡିଜାୟାର ଯାହା ଚାହୁଁଛନ୍ତି ସେଇ ଆଉଟପୁଟଟା ପାଇବେ। ଓକେ, ତ ଏଇଟା କିଏ କରେ? ଓନ୍ଲି କମ୍ପ୍ୟୁଟର କରେ ଥୋଡ଼ି ନା ଏଗୁଡ଼ା କରେ। ଏଗୁଡ଼ା ସବୁ ଇନପୁଟ ଆଉଟପୁଟ ଡିଭାଇସ୍ ଭଳିଆ କାମ କରନ୍ତି। ଓକେ, କମ୍ପ୍ୟୁଟର ହିଁ କରେ। 28ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29 ନମ୍ବର ଯିବା। 29 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? Which among the following is a cloud storage, okay, service offered by Microsoft? ତାମାନେ ମାଇକ୍ରୋସଫ୍ଟ ଦ୍ୱାରା ଯେଉଁ ଆପଣଙ୍କର ଷ୍ଟୋରେଜ ଡିଭାଇସ୍, ଆପଣ ଦେଖିଥିବେ କମ୍ପ୍ୟୁଟର ଗୁଡ଼ାକରେ ବି ମାଇକ୍ରୋସଫ୍ଟ, ଆପଣଙ୍କର ନୂଆ ନୂଆ କମ୍ପ୍ୟୁଟର କିଣିଛନ୍ତି ତ ମାଇକ୍ରୋସଫ୍ଟରେ ବି ଲଗ୍ଇନ୍ କରିବା ପାଇଁ ପଡ଼େ, କାରଣ ସେଥିରେ ସେ ଗୋଟେ କ'ଣ ଷ୍ଟୋରେଜ ଡିଭାଇସ୍ ଆପଣଙ୍କୁ ଆଡ୍ କରିବା ପାଇଁ ଦିଅନ୍ତି। ତ ଡେଫିନେଟଲି ଆମେ କହିପାରିବା ମାଇକ୍ରୋସଫ୍ଟ ଯେଉଁ ଆପଣଙ୍କର ଷ୍ଟୋରେଜ ଡିଭାଇସ୍ ଦେଇଛି, ତାକୁ ଆମେ କ'ଣ କହିବା? ୱାନ୍ ଡ୍ରାଇଭ୍ ବୋଲି କୁହାଯାଏ। କ'ଣ କହିଲି? ୱାନ୍ ଡ୍ରାଇଭ୍ ବୋଲି କୁହାଯାଏ। 29ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 30 ନମ୍ବର କ୍ୱେଶ୍ଚନ ଯିବା। 30 ନମ୍ବର କ୍ୱେଶ୍ଚନ ପଢିବା। The shutdown window we need to select. ଆପଣ ଯେତେବେଳେ କମ୍ପ୍ୟୁଟରକୁ ସଟଡାଉନ କରୁଛନ୍ତି, ଆପଣ କ'ଣ ସିଲେକ୍ଟ କରିବା ପାଇଁ ପଡ଼ିବ? Dash option from the start menu and then shut, okay. ଆପଣ ଷ୍ଟାର୍ଟ ମେନୁକୁ ଯିବେ, ସେଠି କୋଉ ଅପସନକୁ ପିକ୍ କଲେ ଡାଇରେକ୍ଟଲି ଆପଣ ସଟଡାଉନ ହେଇଯିବ? ତ ଡେଫିନେଟଲି ଆପଣ କ'ଣ ଥିବ? ପାୱାର ଅପସନ। କ'ଣ କହିଲି? ପାୱାର ଅପସନ ଯାଇକି ସେଠି ଆପଣ ସଟଡାଉନ ଆପଣ କରିପାରିବେ। 30 ନମ୍ବର ଡି ରାଇଟ୍ ଆନ୍ସର। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ ଆପଣଙ୍କୁ କ'ଣ କହୁଛି ବୁଝିବା ପାଇଁ ଟିକେ ଚେଷ୍ଟା କରିବା। ଦେଖନ୍ତୁ, how will you, okay, term a program written high level language? Okay, ତ ସେ କହୁଛି high level, how will you term a program written a high level language? High level language କେମିତି ହେଇପାରିବ? ସୋର୍ସ କୋଡ୍। କ'ଣ କହିଲି? ସୋର୍ସ କୋଡ୍ରେ ଆପଣଙ୍କର ହେଇପାରିବ। ବୁଝିଗଲେ ସମସ୍ତେ? 32ର ଆପଣଙ୍କ ଅପସନ୍ କୋଉଟା? ଏ ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଓକେ, ଏଇଟା ଠିକ୍ ଅଛି ତ ସବୁ? ଟିକେ ଚେକ୍ କରୁନଥିବେ, ମୋ ଦ୍ୱାରା ବି ମିଷ୍ଟେକ୍ ହେଇପାରେ, ସେମିତି କିଛି କହିହେବନି। ଓକେ, 33 ନମ୍ବର କ୍ୱେଶ୍ଚନ କୁ ଯିବା। 33 ନମ୍ବର ସେ କ୍ୱେଶ୍ଚନ କହୁଛି, which generation of computer were, okay, IBM series ଆଉ ଆପେଲ? ଓକେ, IBL series ଯୋଉ IBM ଯୋଉ ଆପଣଙ୍କର ସିରିଜ ରହୁଛି, ଓକେ, ତାପରେ ଯୋଉ ଆପେଲ ଆପଣ ରହୁଛି, ସେଟା କୋଉ ଜେନେରେସନ ଆପଣ ଷ୍ଟାର୍ଟ ହଉଛି? ମନେ ରଖିବେ, ଇଏ ସବୁ ଆପଣଙ୍କର ଫୋର୍ଥ ଜେନେରେସନ ଆପଣଙ୍କର ଷ୍ଟାର୍ଟ ହେଇଛି ଏଇଭଳିଆ କମ୍ପ୍ୟୁଟର। ଓକେ, 33ର ମାନେ IBM ଆଉ ଆପେଲ ସିରିଜ ଏସବୁ ଆପଣ ଫୋର୍ଥ ସିରିଜରେ ଆସିଲା। ଓକେ, 33ର ମନେ ରଖିବେ ଅପସନ ଆପଣଙ୍କ କୋଉଟା? ଅପସନ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 34 କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The process of starting a computer by initiating through hardware such as ଆପଣଙ୍କର such as a button press. ଆପଣ ଯୋଉ hardware ଯୋଉ ଷ୍ଟାର୍ଟ କରନ୍ତି, ଗୋଟେ ବଟନ ପ୍ରେସ୍ ରୁ ଷ୍ଟାର୍ଟ ହୁଏ, okay, or by a software command is called. କି ସଫ୍ଟୱେୟାର କମାଣ୍ଡରେ ବି ଆଜିକାଲି ହେଇପାରୁଛି। ତ ସେ ଯୋଉ ଜିନିଷ ଆପଣ ଯୋଉ ଷ୍ଟାର୍ଟିଂ ଆପଣ ଯୋଉ କମ୍ପ୍ୟୁଟର ହଉଛି, ଇନିସିଆଲ ହଉଛି, ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ବୁଟିଂ ବୋଲି କୁହାଯାଏ। କ'ଣ କହିଲି? ବୁଟିଂ। ଓକେ, ଅପରେଟିଂ ସିଷ୍ଟମ କହିବା ଦରକାର ନାହିଁ କି ରିଷ୍ଟାର୍ଟିଂ କହିବା ଦରକାର ନାହିଁ, ତାକୁ ବୁଟିଂ ପ୍ରୋସେସ ବୋଲି କୁହାଯାଏ ଯେତେବେଳେ କମ୍ପ୍ୟୁଟର ଆପଣ ପାୱାର ଅନ୍ କରୁଛନ୍ତି। ଓକେ, 34 ମନେ ରଖିବେ ଅପସନ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 35 ନମ୍ବର ଯିବା। 35 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? Who design the difference, okay, engine and analytical engine? Okay, analytical engine ଆଉ difference engine କିଏ ବନେଇଛନ୍ତି? ତ ଡେଫିନେଟଲି ସେଇ ଆପଣଙ୍କ ଜଣେ ଚାର୍ଲସ ବାବେଜ ହିଁ ବନେଇଛନ୍ତି। ତ ଆପଣ ଆରାମସେ 35 ର ଅପସନ ଡି ରାଇଟ୍ ଆନ୍ସର ନେଇକି ଯିବେ। ଇଏ କମ୍ପ୍ୟୁଟର ହିଷ୍ଟ୍ରିର କ୍ୱେଶ୍ଚନ ଗୁଡ଼ାକ। ଓକେ, ନେକ୍ସଟ 36 ନମ୍ବରକୁ ଯିବା। 36 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢିବା। ଦେଖନ୍ତୁ, dash is a component of software or application through which the user can feed into and receive response.
ଦେଖନ୍ତୁ, କମ୍ପ୍ୟୁଟର ତ ଥୁଆ ହେଇଛି, କମ୍ପ୍ୟୁଟରକୁ ଚଲେଇବା ପାଇଁ ଯୋଉ ଆପଣଙ୍କର ଯୋଉ ଜିନିଷଟା ଦରକାର, ତାକୁ କ'ଣ ୟୁଜର ଇଣ୍ଟରଫେସ୍ କୁହାଯାଏ। ୟୁଜର ଇଣ୍ଟରଫେସ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? ଫିଡ୍ ଇଣ୍ଟୁ କରିପାରିବେ, ତା ସହିତ ରିସିଭ୍ ବି ରେସ୍ପଣ୍ଡ ଆପଣ କରିପାରିବେ। ଓକେ, 36ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 37 ଯିବା। 37 ସେ କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, ସେ କହିଛି, which generation do voice recognition application? Okay, voice ଯୋଉ ଆପଣ ରେକଗ୍ନାଇଜେସନ କରିପାରୁଛନ୍ତି, ସେଟା ଆପ୍ଲିକେସନ କୋଉ ଜେନେରେସନ ଆପଣ ଷ୍ଟାର୍ଟ ହେଇଥିଲା? ଏବେ ରିସେଣ୍ଟଲି ହେଇଛି ୟାର, ଫିଫ୍ଥ ଜେନେରେସନ ଆପଣ କଥା କହିପାରିବେ। 37ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା, 38 କ୍ୱେଶ୍ଚିନ୍ କୁ ଯିବା। 38 କ୍ୱେଶ୍ଚିନ୍ ସେ କ'ଣ କହିଛି? High level language were introduced in which generation computer? ଆପଣ ଯୋଉ ହାଇ ଲେଭେଲ ଲାଙ୍ଗୁଏଜ ଯୋଉ ଆପଣଙ୍କର ଷ୍ଟାର୍ଟ ହେଲା, ସେଟା କୋଉ ଜେନେରେସନରେ ଆପଣଙ୍କର ଷ୍ଟାର୍ଟ ହେଲା? ଓକେ, ତ ମନେ ରଖିବେ, ହାଇ ଲେଭେଲ ଲାଙ୍ଗୁଏଜ ଆପଣ କୋଉ ଜେନେରେସନ ଆସିଗଲା? Third generation. Okay, third generation of computer ଆପଣଙ୍କର ହାଇ ଲେଭେଲ ଲାଙ୍ଗୁଏଜ ଆପଣଙ୍କର ଷ୍ଟାର୍ଟ ହେଇଗଲା। ଓକେ, 38ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39 ଯିବା। 39 କ୍ୱେଶ୍ଚିନ୍ ସେ କ'ଣ କହୁଛି, କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, ପାରାଲାଲ ପ୍ରୋସେସିଂ ଆସିଲା। Which generation computer introduced parallel processing and supercomputer? ଦେଖନ୍ତୁ, ପାରାଲାଲ ପ୍ରୋସେସିଂ ରିସେଣ୍ଟ ହିଁ ଆପଣଙ୍କର ଫିଫ୍ଥ ଜେନେରେସନ ହିଁ ଆସିଛି। ରିସେଣ୍ଟ ମାନେ ନୁହଁ, ଫିଫ୍ଥ ଜେନେରେସନ ଆପଣ କହିପାରିବେ। ପାରାଲାଲ ପ୍ରୋସେସିଂ ଆପଣ କୋଉ ଜେନେରେସନ ଆସିଗଲା? ଫିଫ୍ଥ ଜେନେରେସନ ଆପଣଙ୍କର ଆସିଗଲା। 39ର ବି ଆପଣ ଅପସନ୍ ବି କୁ ସିଲେକ୍ଟ କରିପାରିବେ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, the interface between motherboard and external device. Okay, ଏଇଟା ରହିଲା ମଦରବୋର୍ଡ, ତା ସହିତ ଆପଣଙ୍କର ଯାହା ବି ଏକ୍ସଟର୍ନାଲ ଡିଭାଇସ୍ ଆପଣ ୟୁଜ୍ କରୁଛନ୍ତି, ଓକେ, ସେଟା ସବୁ କାହା ମାଧ୍ୟମରେ ଆପଣଙ୍କର କ'ଣ ହୁଏ? କନେକ୍ଟ ହୁଏ। ତ ମନେ ରଖିବେ, ମଦରବୋର୍ଡକୁ ଏକ୍ସଟର୍ନାଲ ଡିଭାଇସ୍ ଓନ୍ଲି ରେଜିଷ୍ଟର ନୁହଁ, ସୁଇଚ୍ ନୁହଁ, ପୋର୍ଟ ମାଧ୍ୟମରେ ଆପଣ କନେକ୍ଟ କରିପାରିବେ। କ'ଣ କହିଲି? ପୋର୍ଟ ମାଧ୍ୟମରେ କରିପାରିବେ। 40 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 41 ନମ୍ବର କ୍ୱେଶ୍ଚିନ୍ ଯିବା। 41 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, ସେ କହିଛି, dash is a computer that, okay, integrated into device and it is dedicated to the function of specific device. ତା ମାନେ ସେ କହୁଛି କୋଉ ଗୋଟେ କମ୍ପ୍ୟୁଟର ଅଛି ଯୋଉଟା କି ଆପଣ କ'ଣ କରାଯାଇଛି? ଇଣ୍ଟିଗ୍ରେଟେଡ୍ କରାଯାଇଛି। ଇଣ୍ଟିଗ୍ରେଟେଡ୍ ମାନେ ସେଥିରେ ଫିକ୍ସ କରାଯାଇଛି, ଓକେ, ଗୋଟେ ସ୍ପେସିଫିକ୍ ଗୋଟେ ଫଙ୍କସନ କରିବା ପାଇଁ। ତାକୁ ଆମେ କ'ଣ କହିବା? ଏମ୍ବାଡେଡ୍ କମ୍ପ୍ୟୁଟର ବୋଲି କୁହାଯାଏ। କ'ଣ କହିଲି? ଏମ୍ବାଡେଡ୍ କମ୍ପ୍ୟୁଟର ବୋଲି କୁହାଯାଏ। 41 ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। 42 ଯିବା। The blinking symbol on the computer screen when you open any text editor. ଆପଣ ଗୋଟେ ବ୍ଲିଙ୍କିଂ ସିମ୍ବଲ, କମ୍ପ୍ୟୁଟର ଓପନ କରୁ ଗୋଟେ ବ୍ଲିଙ୍କିଂ ସିମ୍ବଲ ଦେଖାଯାଏ, ଓକେ, ଯେତେବେଳେ ଆପଣ ଓପନ କରୁଛନ୍ତି, ସେ ଟେକ୍ସଟ ଏଡିଟରକୁ କ'ଣ କୁହାଯାଏ? ଲୋଗୋ ନୁହଁ, ପାନ୍ ନୁହଁ, ଆପଣଙ୍କର କ୍ରସର ବୋଲି କୁହାଯାଏ। କ'ଣ କହିଲି? କ୍ରସର ବୋଲି କୁହାଯାଏ। 42ର ବି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 43 ନମ୍ବର ଯିବା। 43 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, ପଢିବା। ଦେଖନ୍ତୁ, which of the following not present in CPU? ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ କୋଉଟା ନଥାଏ? କଣ୍ଟ୍ରୋଲ ୟୁନିଟ୍ ଥାଏ, ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ଥାଏ, ରେଜିଷ୍ଟର ବି ଥାଏ, ବଟ୍ ମନେ ରଖିବେ HDD ନଥାଏ। କ'ଣ କହିଲି? ଆପଣଙ୍କର HDD right answer ଆସିବ। HDD CPU ରେ ଆପଣଙ୍କର ନଥାଏ। ଓକେ, 43 ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 44 ନମ୍ବର ଯିବା। 44 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, ବୁଝିବା। ଦେଖନ୍ତୁ, which of the following system software convert source code written in high level language, ତାକୁ ସେ କନଭର୍ଟ କରିଦିଏ ଲୋ ଲେଭେଲ ଲାଙ୍ଗୁଏଜ, ଯୋଉଟା କି ଆପଣଙ୍କର ମେସିନ୍ ଲେଭେଲ ଲାଙ୍ଗୁଏଜ କୁହାଯାଏ? କିଏ ଆପଣଙ୍କର କନଭର୍ଟ କରେ? ଡିଭାଇସ୍ ଡ୍ରାଇଭର ମାରିବେନି, ଲୋଡର ମାରିବେନି, ଓନ୍ଲି କିଏ କରିପାରିବ? କମ୍ପାଇଲର ହିଁ କରିପାରିବ। କ'ଣ କରିବ? କମ୍ପାଇଲର ହିଁ କରିପାରିବ। ଓକେ, 44 ଅପସନ୍ ସି ରାଇଟ୍ ଆନ୍ସର ଆସିବ। ତାକୁ ବେସ୍ କରିକି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 45। ଦେଖନ୍ତୁ, the key difference between compiler ଆଉ ଇଣ୍ଟରପ୍ରିଟର। ସେ କହୁଛି ଇଣ୍ଟରପ୍ରିଟର ଆଉ କମ୍ପାଇଲର ଭିତରେ ଡିଫରେନ୍ସ କରେ। ତ ଜଣେ ଆଙ୍କ ଭିତରେ କ'ଣ କରେ? ପ୍ରୋଗ୍ରାମକୁ ଥରକରେ ଏକ୍ଜିକ୍ୟୁଟ କରେ, ଆଉ ଜଣେ ଆପଣଙ୍କର ଲାଇନ୍ ବାଇ ଲାଇନ୍ ଏକ୍ଜିକ୍ୟୁଟ କରେ। ଏଇଟା ତ ଜଣା ଅଛି, ବଟ୍ କିଏ କରେ ସେଇଟା ଜାଣିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମନେ ରଖିବେ, କମ୍ପାଇଲର ଯିଏ ଟ୍ରାନ୍ସଲେଟ୍ କରେ ପ୍ରୋଗ୍ରାମକୁ, ସେ କ'ଣ କରେ? ଥରକରେ ଆପଣଙ୍କର ଏକ୍ଜିକ୍ୟୁଟ କରିଦିଏ। ଖୋଜିଦେବା, ଫାଷ୍ଟର କିଛି ମତଲବ ନାହିଁ। କମ୍ପାଇଲର ଇଣ୍ଟରପ୍ରିଟର ସେମ୍ ଥିଙ୍ଗ ନା? A compiler translate entire program before, ହଁ, ଏଇଟା ଆପଣଙ୍କର କହିପାରିବେ ଅପସନ୍ ସି ରାଇଟ୍ ଆନ୍ସର ଆସିବ। ସେ କ'ଣ କରେ? କମ୍ପାଇଲର କ'ଣ ଏଣ୍ଟାୟାର ପ୍ରୋଗ୍ରାମକୁ କରେ, ଆଉ ମନେ ରଖିବେ ଇଣ୍ଟରପ୍ରିଟର କ'ଣ କରେ? ଟ୍ରାନ୍ସଲେଟ୍ କରେ, ଲାଇନ୍ ବାଇ ଲାଇନ୍ ଆପଣଙ୍କର କରେ। 45ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 46 ନମ୍ବର ଯିବା। 46 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି, ବୁଝିବା। What component is known as the brain of a computer? Okay, brain of computer କାହାକୁ କୁହାଯାଏ? ଆପଣଙ୍କର CPU କୁ ହିଁ କୁହାଯାଏ। ଓକେ, 46 ର simple answer option A right answer ଥିଲା। ନେକ୍ସଟ ଯିବା, 47 ଯିବା। 47 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ପଢେ ଦେଖନ୍ତୁ। Who among the following credited, okay, with the invention of first, okay, practical computer? First practical computer ସେଇ ଚାର୍ଲସ ବାବେଜ ହିଁ କରିଛନ୍ତି, ଆଉ କେହି କରିନାହାନ୍ତି। ଓକେ, ଆଲେନ୍ ଡୁଏଟ୍ ତ ମାରିବେ ନାହିଁ ନା। 47 ର ଅପସନ୍ କୋଉଟା ଆପଣଙ୍କର? ସି ଓନ୍ଲି ରାଇଟ୍ ଆନ୍ସର ଆସିଲା। ଓକେ, ନେକ୍ସଟ ଯିବା, 48 ଯିବା। 48 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା। ଦେଖନ୍ତୁ, all the mathematically and binary operation that need to be done as per instruction in a program are done by which component of a CPU? ତା ମାନେ ଆପଣ ଯୋଉ CPU ଭିତରେ ଯୋଉ ବି ଆପଣଙ୍କର କ'ଣ ହୁଏ, ମ୍ୟାଥମେଟିକାଲି ଯୋଉ ଆପଣଙ୍କର ଅପରେସନ ହୁଏ, ସେଟା କାହା ଦ୍ୱାରା ଆପଣଙ୍କର ହୁଏ? ତ ଆପଣ ଆର୍ଥମେଟିକାଲ ଲଜିକ୍ ୟୁନିଟ୍ କହିପାରିବେ। ଓକେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ତ 48ର ଆପଣଙ୍କର ଅପସନ୍ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା, 49 ନମ୍ବର ଯିବା। 49 ନମ୍ବର ବଢିଆ କ୍ୱେଶ୍ଚିନ୍ଟେ ଅଛି। Which of the following unit is used to measure the speed of a computer? ମାନେ ଆପଣ ଯୋଉ କମ୍ପ୍ୟୁଟର ଯୋଉ ସ୍ପିଡ ରହୁଛି, ତାକୁ ମେଜର ଆପଣ କେମିତି କରିପାରିବେ? ତ ମନେ ରଖିବେ, ଡେସିବାଲ କେବେ ବି ମାରିବେନି, ଆପଣ ଜିଗା ହର୍ଜ ବେଳେବେଳେ ଲେଖା ହେଇଥାଏ ଜିଗା ହର୍ଜ, ନହେଲେ ଜି ହର୍ଜ ଥିଲେ ବି ଆପଣ ଅପସନ୍ ପିକ୍ କରିପାରିବେ। 49ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ବି ଏଠି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ ମୁଁ ପିକ୍ କରୁଛି। ନେକ୍ସଟ କ୍ଲାସରେ ରିମେନିଂ କ୍ୱେଶ୍ଚନ ବି ଆମେ ଡିସ୍କସନ କରିବା। 50 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ସେ କହୁଛି, "What is the primary function of a assembler?" Okay, ଆସେମ୍ବଲର primary function କ'ଣ? ଓକେ, ମନେ ରଖିବେ, ଆସେମ୍ବଲର ବି ସେ ଆପଣଙ୍କର କନଭର୍ଟ କରେ। ସେ କୋଉ ଲାଙ୍ଗୁଏଜରୁ କୋଉ ଲାଙ୍ଗୁଏଜକୁ କନଭର୍ଟ କରେ? କନଭର୍ଟ ଆସେମ୍ବଲି ଲାଙ୍ଗୁଏଜ ଟୁ ଆପଣ କ'ଣ କରିପାରିବେ? ସେ ମେସିନ୍ ଲେଭେଲ ଲାଙ୍ଗୁଏଜକୁ ଆପଣଙ୍କର କନଭର୍ଟ କରେ। କ'ଣ କହିଲି? ପ୍ରାଇମେରୀ ଫଙ୍କସନ ଅଫ ଆସେମ୍ବଲର କ'ଣ? ଗୋଟେ ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜକୁ ଆପଣଙ୍କର ମେସିନ୍ ଲେଭେଲ ଲାଙ୍ଗୁଏଜରେ କନଭର୍ଟ କରିବା। ଓକେ, 50ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ଏଠି ରାଇଟ୍ ଆନ୍ସର ଥିଲା। ହୋପ୍ ସୋ 50ରୁ ସମସ୍ତଙ୍କର 45+ ଡେଫିନେଟଲି ସ୍କୋର ବନିଯାଇଥିବ। ରେଗୁଲାର ବେସିସରେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ଏକ୍ଜାମରେ ଭଲ ସ୍କୋର ହେଇପାରିବ। ଏଇଠି ବସ୍ କ୍ଲାସକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।